ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷାଙ୍କ ରହଣି ପାଇଁ ଟଙ୍କା ଦେଇଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ଘର ଭଡ଼ା ବାବଦକୁ ବର୍ଷାଙ୍କ ଆକାଉଣ୍ଟକୁ ଧାର୍ଯ୍ୟ 30,000 ଟଙ୍କା ପଠାଇଛନ୍ତି ଅନୁଭବ। ଟଙ୍କା ଦେବା ନେଇ ଏସ୍ଡିଜେଏମ୍ କୋର୍ଟ ଓ ବର୍ଷାଙ୍କ ଓକିଲଙ୍କୁ ଅନୁଭବ ଜଣାଇଛନ୍ତି। ପ୍ରତି ମାସରେ ଟଙ୍କା ପୈଠ କରିବା ପରେ ଏସ୍ଡିଜେଏମ୍ କୋର୍ଟକୁ ଜଣାଇବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ଗତକାଲି ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ବାପା ମାଙ୍କ ଅସୁସ୍ଥତା କାରଣରୁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତା ସହିତ ସେ ବର୍ଷାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଗତ ସପ୍ତାହରେ କୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଗତକାଲି ଶୁଣାଣି କରି ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ କହିଥିଲେ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଭବ ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ। ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଦେବାକୁ ପଡ଼ିବ। ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ପୂର୍ବରୁ ବର୍ଷା ଅନୁଭବକୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ମନା କରିସାରିଛନ୍ତି ହାଇକୋର୍ଟ। ଜୁଲାଇ 4 ତାରିଖ ଯାଏଁ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେନି ଉଭୟ। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।